ଇଏ ଦେଶର ବିକାଶ ପାଇଁ, ଦେଶର ଉଦ୍ୟମିତା ପାଇଁ, ଦେଶର ଆଗାମୀ ଭବିଷ୍ୟତ ପାଇଁ ଇଏ ଗୋଟେ ନୂଆ ଇତିହାସ ତିଆରି କରିବ। ଯେଉଁ ଉଦ୍ଦେଶ୍ୟରେ ଆଗ କରାହେଉଛି, ସେ ଏକ ମହାନ ଉଦ୍ଦେଶ୍ୟ। ଦେଶରେ ବିକାଶର କୌଣସି ବାଧା ସୃଷ୍ଟି ନ ହେଉ, ଦେଶର ବିକାଶ ଠିକ୍ ଏବଂ ବାରମ୍ବାର ବାରମ୍ବାର ନିର୍ବାଚନ ଦୃଷ୍ଟିକୋଣରୁ ଦେଶର ବିକାଶ ବାଧାପ୍ରାପ୍ତ ନ ହେଉ। ଦେଖନ୍ତୁ, ଗୋଟିଏ ତ ସ୍ପଷ୍ଟତା ଅଛି, ୱାନ୍ ଇଲେକ୍ସନର ଯେଉଁ ପ୍ରକ୍ରିୟା, ଯେଉଁଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ଦେଶ ଆଗରେ ଉପସ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତା ଉପରେ ଚର୍ଚ୍ଚା ଆଲୋଚନା ହେଲା। ପୂର୍ବତନ ରାଷ୍ଟ୍ରପତି ମାନ୍ୟବର ରାମନାଥ କୋବିନ୍ଦଜୀ ତା ଉପରେ ବିଭିନ୍ନ ପ୍ରକାରର ଲୋକଙ୍କର ମତାମତ ବି ଏଗ୍ରିଗେଟ୍ କଲେ। ଇଏ ସବୁ କଥାକୁ ଆଧାର କରିକି ଏବଂ ସେ କଥା ପାର୍ଲାମେଣ୍ଟକୁ ଆସିଛି। ଇଏ ସମସ୍ତ କଥାକୁ ଯଦି ସ୍ପଷ୍ଟତାର ସହିତ ଦେଖିବା, ଯେଉଁ ଉଦ୍ଦେଶ୍ୟରେ ଆଗ କରାହେଉଛି, ସେ ଏକ ମହାନ ଉଦ୍ଦେଶ୍ୟ। ଦେଶରେ ବିକାଶର କୌଣସି ବାଧା ସୃଷ୍ଟି ନ ହେଉ, ଦେଶର ବିକାଶ ଠିକ୍ ଏବଂ ବାରମ୍ବାର ବାରମ୍ବାର ନିର୍ବାଚନ ଦୃଷ୍ଟିକୋଣରୁ ଦେଶର ବିକାଶ ବାଧାପ୍ରାପ୍ତ ନ ହେଉ, ଅଯଥାରେ ଦେଶରେ ବିଭିନ୍ନ ସମୟରେ ଯେଉଁ ଆର୍ଥିକ ପ୍ରତିବନ୍ଧ, ଆର୍ଥିକ ଖର୍ଚ୍ଚ, ଏସବୁକୁ କମ୍ କରିବା ପାଇଁ ଯେଉଁ ପୁରା ପ୍ରକ୍ରିୟାକରଣ, ସେଥିରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଗୋଟେ ପ୍ରମୁଖ ଭୂମିକା ନେବ। ସେ କଥାକୁ ଆଖି ଆଗରେ ରଖିକି ମାନ୍ୟବର ପ୍ରଧାନମନ୍ତ୍ରୀ ଉଠେଇଥିଲେ ଏବଂ ଆଜି ଯେଉଁ କଥାକୁ ସେ ଆଉ ଗୋଟେ ଅଗ୍ରଗତି ତାର କରିଛନ୍ତି, ନିଶ୍ଚିତ ଭାବରେ ଇଏ ଦେଶର ବିକାଶ ପାଇଁ, ଦେଶର ଉଦ୍ୟମିତା ପାଇଁ, ଦେଶର ଆଗାମୀ ଭବିଷ୍ୟତ ପାଇଁ ଇଏ ଗୋଟେ ନୂଆ ଇତିହାସ ତିଆରି କରିବ। ତେଣୁକରି ଇଏ ଏକ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ସାଧୁ ଉଦ୍ୟମ କହିଲେ ଅତ୍ୟୁକ୍ତି ହେବ ନାଇଁ, ଦେଖନ୍ତୁ, କଂଗ୍ରେସ ଦଳ ଦେଶ ପାଇଁ ଯେଉଁଟା ଭଲ, ସେଇଟା କଂଗ୍ରେସ ବିରୋଧ କରିବ। It's a genetic problem with them. ତେଣୁକରି ଦେଶ ବିରୁଦ୍ଧରେ ଯାହା ଚାଲିବ, ସେ କଥାକୁ କଂଗ୍ରେସ ସମର୍ଥନ କରିବ। It's a genetic problem with them. ତେଣୁକରି ତାକୁ ଆଉ କିଛି କୁହାଯାଏନି। ଯଦି ଜେନେଟିକ୍ ପ୍ରୋବ୍ଲେମ୍ ଅଛି, ତାକୁ କିଛି କୁହାଯାଇପାରିବ ନାହିଁ। ତେଣୁକରି ସେମାନେ ତାକୁ ଦେଶ ସପକ୍ଷରେ ଯାହା ଥିବ, ଦେଶର ବିକାଶ ସପକ୍ଷରେ ଯାହା ଥିବ, ତାକୁ ବିରୋଧ କରିବା କଂଗ୍ରେସର ନୀତି ଆଉ ନିୟତ। ତେଣୁକରି ସେଥିରେ କିଛି ଅଧିକା ତାଠୁ ଆଶା କରାଯାଇପାରିବନି।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।